ଯିଏ ସ୍ୱର୍ଗୀୟ ମହାରାଜ ଜନାର୍ଦ୍ଦନ ବାବାଙ୍କର ଅନ୍ତିମ ସଂସ୍କାରରେ ଆସିଥିଲେ।
ବାବା ଚାଲିଗଲେ ବୋଲ।
କହିଲି ନ ଯେ କହିଛେ ନା। ସମସ୍ତେ ଏଇଟା ଶେଷ ଦର୍ଶନ କରି କରି ଘରକେ ଯାଉଛୁଁ। ଜନାର୍ଦ୍ଦନ ବାବାକେ ଅନ୍ତିମ ସଂସ୍କାର ଦେଲୁ। ସଂସ୍କାରରେ ସବୁ ସହଯୋଗ କରିଥିଲେ। ଶେଷ ଦର୍ଶନ କରି କରି ଏଇଟା ସବୁ ଘରକେ ବିଦାୟ ଦେଇକରି ଯାଉଛୁଁ।
ଲଙ୍କା।
ଅନ୍ତିମ ସଂସ୍କାର କରି କରି ଏଇଟା ସବୁ ଘରକେ ଯାଉଛୁଁ। ବାବାଙ୍କ ଶେଷ ଦର୍ଶନ। ତାକର୍ ଜୀବନରେ ବହୁତ କରିଛନ୍ ଆମର ଆଶ୍ରମ, ପେନମୁରାର ଆଶ୍ରମ ଲାଗି। ଯେତ୍କି ଗଛ ଖୁଟ ଯୋଗା ହେଇଛେ, ଯେତ୍କି ଘର ବନା ହେଇଛେ, ସବୁଥିରେ ତାକର୍ ହାତ ଅଛି, ସହଯୋଗ କରିଛନ୍। ଆଶ୍ରମରେ ଯେତେ ବି ଗଛ ଖୁଟ ଅଛି ଦେଖୁନ୍, ଏଟା ସବୁ ବାବାଙ୍କର ହାତ ଥିଲା। ସେ ବହୁତ ସହଯୋଗ କରିଛନ୍ ଆମର ପେନମୁରା ଆଶ୍ରମକେ। ଆମର ପେନମୁରା ଗାଁର ସେ ବାସିନ୍ଦା ଥିଲେ, ସବୁଦିନେ ରହିବେ।
ଆମର ପାଣିମରା ଗାଁର ଯେନ୍ ଗୋଟେ ମହିମା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଆଜକେ 8 ବରଷ ହେଲା ଚାଲି ଆସୁଛି। ଆଉ ଗୋଟେ ଆଶ୍ରମ ବି ଗଢ଼ି ହେଇଛି। ଆଶ୍ରମ ପରିସରରେ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷରୋପଣ ହେଇଛି। ସେ ସବୁ କାର୍ଯ୍ୟକ୍ରମରେ ଯେନ୍ ଗୋଟେ କମିଟି କାମ କରି ହେଉଛି, ସେ କମିଟିର ଜଣେ ସଭ୍ୟ, ଯିଏକି ବହୁତ ମୁଖ୍ୟ ଭୂମିକା ନେଇକରି କାମ କରୁଥିଲେ ଆଶ୍ରମରେ, ତାକର ଗତ ରାତିରେ ଦେହାନ୍ତ ହେଇଯାଇଛି। ଆଉ ସେ ବ୍ୟକ୍ତିଙ୍କର ଆଜି ଅନ୍ତିମ ସଂସ୍କାର ଆମେ କରବାର୍ ଲାଗି ଆଉ ଅନ୍ତିମ ସଂସ୍କାରରେ ଗାଁ और ପାଖର ଅନ୍ୟ ଗାଁ ମାନଙ୍କର ବହୁତ ସଂଖ୍ୟକ ଲୋକ ସବୁ ଯୋଗ ଦେଇଥିଲେ। ଆଉ ସେ ସବୁ ଆମେ ଆଶ୍ରମର କମିଟିର ଜଣେ ମୁଖ୍ୟ ଲୋକକେ ହରାଲୁ। ସେ ସ୍ଥାନକେ ପୂରଣ କରବାରଟା ଗୋଟେ କଠିନ କାର୍ଯ୍ୟ ହେ। ଆଉ ସେଥି ସମସ୍ତେ ଲାଗିକରି ସେ ସ୍ଥାନକେ ପୂରଣ କର୍ମା କହୁଛୁ।
ସମ୍ମାନୀୟ ଗ୍ରାମବାସୀ, ଆଜି ଏସବୁ ସଂସ୍କାରରେ ଉପସ୍ଥିତ ଥିବା ସଜ୍ଜନବୃନ୍ଦ, ଆଜି କାଲି ଭଗବାନଙ୍କର ଯୋଗ ଥିଲା, ଆଜ ଗାଁ ସମସ୍ତେ ଉପସ୍ଥିତ ରହିକରି ତାର ସବୁ ସଂସ୍କାରରେ ଯୋଗଦାନ କଲେ।